Good morning, dear students. ଆଜି ଆମେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ତାଙ୍କ ବାଲ୍ୟକାଳରେ ନିର୍ଣ୍ଣୟ କରିଥିଲେ। ତାଙ୍କ ଶିକ୍ଷକ ତାଙ୍କୁ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଥିଲେ। ସେ ମାତ୍ର ଅଳ୍ପ ସମୟରେ କରିପାରିଥିଲେ। ତାହେଲେ ସେ ଯେଉଁ ପଦ୍ଧତିରେ କଲେ, ତାହା ଆମେ ପ୍ରଥମେ ଦେଖିବା। 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କ ଯୋଗଫଳ, ଯେଉଁ ପଦ୍ଧତିରେ ଗସ୍, ଗଣିତଜ୍ଞ ଗସ୍ କରିଥିଲେ। ତାହେଲେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ S100 ଦ୍ୱାରା ସୂଚିତ କରିବା। ତାହେଲେ S100 is equal to 1 plus 2 plus 3 plus 4 plus 5, ଏମିତି 100 ପର୍ଯ୍ୟନ୍ତ। ତାହେଲେ 100ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99, ଏମିତି। ସେଇଭଳିଆ ଆମେ ଏଇ ସଂଖ୍ୟାକୁ ଓଲଟାଇ କରି ବର୍ତ୍ତମାନ ଲେଖିବା। ଅର୍ଥାତ୍ 100କୁ ପ୍ରଥମେ ଲେଖିବା, ତାପରେ 99, ଏମିତି କମାଇ କମାଇ ଯିବା। ତାହେଲେ ତାର ସମଷ୍ଟି ମଧ୍ୟ ଆମେ S100 ଲେଖିପାରିବା। ତାହେଲେ ଆମର ହେଲା 100 plus 99 plus 98 plus 97 plus 96, ଏମିତି ଶେଷରେ 2 ପ୍ଲସ୍ 1। ତାହେଲେ ମିଶାଇଲେ ଆମେ ପାଇବା, ମିଶାଇଲେ S100 plus S100 ଦୁଇଟାକୁ ମିଶାଇ ଦେଲେ ଆମେ 2 S100 ପାଇବା, is equal to ବର୍ତ୍ତମାନ 100 ସହିତ 1। ଏଥିରେ ମଧ୍ୟ 100ଟି ସଂଖ୍ୟା ଅଛନ୍ତି, ଏଥିରେ ମଧ୍ୟ 100ଟି ସଂଖ୍ୟା ଅଛନ୍ତି। ଆମେ ଦୁଇ ଦୁଇଟି ସଂଖ୍ୟାକୁ ମିଶାଇବା। 100 plus 1, 101, 99 plus 2, 101, 98 plus 3, 101। ଏମିତି କେତୋଟି 101 ପାଇବା? ପ୍ରତ୍ୟେକ ସ୍ଥଳରେ ଆମେ 101 ପାଇବା। ତାହେଲେ ଏମିତି ଆମେ 100 ଗୋଟି 101 ପାଇବା। ଅତଏବ 2 S100, 100 ଗୋଟି 101ର ସମଷ୍ଟିକୁ ଆମେ ଲେଖିପାରିବା 101 into 100 implies S100 is equal to 101 into 100 divided by 2। ତାହେଲେ 2ରେ ଆମେ 100କୁ ଲଘିଷ୍ଠ କଲେ 50। ଏହାକୁ ଆମେ ଗୁଣନ କଲେ ପାଇବା 101 into 50। 5ରେ ଗୁଣନ, 5 1, 5 into 1 5, 5 into 0 0, 5 into 1 5, ଆଉ 0, 50 50, ଅର୍ଥାତ୍ 5050। ବର୍ତ୍ତମାନ ଆମେ A, A plus D, A plus 2D, A plus 3D, ଏମିତି ଏହି ଅନୁକ୍ରମର ଏନ୍ ଗୋଟି ପଦର ସମଷ୍ଟି। ତାହେଲେ ଏନ୍ ତମ ପଦ ହେବ ଆମର A plus n minus 1 D ର ସମଷ୍ଟି ନିର୍ଣ୍ଣୟ କରିବା। ମନେକର ଏନ୍ ତମ ପଦ Tn is equal to a plus n minus 1 d କୁ ଆମେ L ନେବା, L। ତାହେଲେ ତା ପୂର୍ବ ପଦ ହେବ L minus D। ହେଲେ ଶେଷ ପଦ L ଓ ତା ପୂର୍ବ ପଦ L minus D, L minus 2D ଇତ୍ୟାଦି। ସମଷ୍ଟିକୁ ଆମେ SN ନେବା। ମନେକର n ତମ ପଦ ପର୍ଯ୍ୟନ୍ତ ସମଷ୍ଟି SN। ତାହେଲେ Sn is equal to A plus A plus D plus A plus 2D plus A plus 3D ଏପଟେ ଆମେ ପାଇବା L minus 2D plus L minus D plus ଶେଷ ପଦ ହେବ L। ଓଲଟେଇ ଲେଖିଲେ ଆମେ ପାଇବା Sn is equal to ଶେଷ ପଦକୁ ପ୍ରଥମରେ ଲେଖିବା L, ତା ପୂର୍ବବର୍ତ୍ତୀ ପଦ L minus D, L minus D, ତା ପୂର୍ବ ପଦ L minus 2D, L minus 2D, ତା ପୂର୍ବ ପଦ ହେବ L minus 3D। ଏମିତି ଏପଟେ ଆମେ ପାଇବା A plus 2D plus A plus D, ଆଉ ପ୍ରଥମ ପଦ ଯେଉଁଟା ଥିଲା ଶେଷରେ ଲେଖିବା A। ମିଶାଇଲେ ଆମେ ପାଇବା Sn plus Sn, Sn plus Sn 2 Sn is equal to, ଆମେ ଏଠାରେ ମଧ୍ୟ ଦୁଇ ଦୁଇଟାକୁ ଯୋଗ କରିବା। ଏଠି ପଦ ସଂଖ୍ୟା ହେଉଛନ୍ତି n, n ଗୋଟି ପଦର ସମଷ୍ଟି ବାହାର କରୁଛୁ, ତେଣୁ ଏଠାରେ n ଟି ପଦ ଅଛି, ଏଇଠି ବି n ଟି ପଦ ଅଛି। ଆମେ ଦୁଇ ଦୁଇଟାକୁ ମିଶାଇ କରି ଗୋଟିଏ ପଦ କଲେ ଆମେ ଏଠାରେ ମଧ୍ୟ n ଟି ପଦ ପାଇବା। ତାହେଲେ a ଆଉ l କୁ ମିଶାଇଲେ ଆମେ ପାଇବା a plus L plus a plus d L minus d, ଏ ଦୁଇଟା ମିଶାଇଲେ plus d minus d cancel ହେଇଯିବ, a plus L ହିଁ ପାଇବା, a plus L। ସେହିପରି ଏ କ୍ଷେତ୍ରରେ ମଧ୍ୟ plus 2d minus 2d cancel ହେଇଯିବ, a plus L, a plus L। ଏମିତି ଆମେ n ଗୋଟି a plus L ପାଇବା, n ଗୋଟି a plus L ର ସମଷ୍ଟି। Implies 2sn is equal to, ଯେହେତୁ n ଗୋଟି ଅଛନ୍ତି a plus L, ଏହାକୁ ଆମେ ଲେଖିପାରିବା n into a plus L implies Sn, 2sn ଅଛି, 2 ଆର ପାର୍ଶ୍ୱକୁ ଗଲେ n into a plus L divided by 2। ଅତଏବ n ସଂଖ୍ୟକ ପଦର ସମଷ୍ଟି ର ସୂତ୍ର ଆମେ ପାଇଲୁ Sn is equal to n by 2 into a plus L। ଅର୍ଥାତ୍ Sn is equal to n by 2, ଏଟା ହେଉଛି ପ୍ରଥମ ପଦ, ଏଟା ହେଲା ଶେଷ ପଦ। ତେଣୁ ଆମେ ଏହାକୁ ଏମିତି ଲେଖିପାରିବା, ପ୍ରଥମ ପଦ ଯୋଗ ଶେଷ ପଦ। ଆମେ ଏହି ସୂତ୍ରରେ n ତମ ପଦ ପାଇଁ L ନେଇଛୁ, ଅର୍ଥାତ୍ Tn is equal to a plus n minus 1 d ପାଇଁ ଆମେ L ନେଇଛୁ। ତେଣୁ L ଜାଗାରେ ଆମେ a plus n minus 1 d ବସାଇଲେ ଆମେ ପାଇବା Sn is equal to n by 2 into a plus L, L ଜାଗାରେ ଆମେ ଲେଖିବା n a plus n minus 1 d, a plus n minus 1 d is equal to n by 2 into a plus a, 2a plus n minus 1 d। ଅତଏବ n ସଂଖ୍ୟକ ପଦର ସମଷ୍ଟି ର ଅନ୍ୟ ଏକ ସୂତ୍ର Sn is equal to n by 2 into 2a plus n minus 1 d। ତାହେଲେ ଆମେ ଦୁଇଟା ସୂତ୍ର ପାଇଲୁ। ଗୋଟିଏ ହେଲା Sn into Sn is equal to n by 2 into 2a plus n minus 1d, ଆଉ ଗୋଟିଏ Sn is equal to n by 2 into ପ୍ରଥମ ପଦ ଯୋଗ ଶେଷ ପଦ। ପ୍ରଥମ ପଦ ଏବଂ ଶେଷ ପଦ ଜଣାଥିଲେ ଏହି ଫର୍ମୁଲା ଆପ୍ଲାଇ କରିବା ଏବଂ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଆମକୁ ଦତ୍ତ ଥିଲେ ଏହି ଫର୍ମୁଲା ପ୍ରୟୋଗ କରିବା। ଆମେ ଜାଣିବା n ଗୋଟି ଗଣନ ସଂଖ୍ୟାର ଯୋଗଫଳ କ'ଣ ହେବ। ଦ୍ରଷ୍ଟବ୍ୟ 1, ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ Sn is equal to n by 2 into ପ୍ରଥମ ପଦ ହେଉଛି 1, ଶେଷ ପଦ ହେଉଛି n। n ଗୋଟି ଗଣନ ସଂଖ୍ୟା ପାଇଁ ଶେଷ ପଦ n ହିଁ ହେବ। ତେଣୁ n by 2 into a plus l ବା 1 plus n, n plus 1। ଏହି ସୂତ୍ରରେ ଏ ଜାଗାରେ 1, d ଜାଗାରେ 1, ସାଧାରଣ ଅନ୍ତର ଗଣନ ସଂଖ୍ୟା ପାଇଁ 1 ହୁଏ। ଏ ଜାଗାରେ ପ୍ରଥମ ପଦ 1 ଓ ସାଧାରଣ ଅନ୍ତର 1 ବସାଇଲେ ମଧ୍ୟ ଆମେ n by 2 into n plus 1 ସୂତ୍ରଟା ପାଇପାରିବା। ଗଣନ ସଂଖ୍ୟା ପାଇଁ a is equal to 1, n is equal to 1। ଦ୍ରଷ୍ଟବ୍ୟ 2, ଯଦି ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d is equal to 0 ହୁଏ, ପ୍ରଗତିଟି a a a a, ଅର୍ଥାତ୍ କିଛି ଡିଫରେନ୍ସ ନାହିଁ, ଅନ୍ତର କିଛି ନାହିଁ, ତେଣୁ ପ୍ରତ୍ୟେକଟି ପଦ a a ହେବ। ତାହେଲେ ଏପରି କ୍ଷେତ୍ରରେ Sn is equal to a plus a plus a, n ଗୋଟି a ର ଯୋଗଫଳ is equal to n a ହେବ। ଦ୍ରଷ୍ଟବ୍ୟ 3, ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ଯଦି ଆମେ ସମାନ ସଂଖ୍ୟା ଯୋଗ କରିବା, ତାହେଲେ ଯେଉଁ ନୂତନ ଅନୁକ୍ରମଟି ପାଇବା ତାହା ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ସମାନ ସଂଖ୍ୟା ବିଯୋଗ କଲେ, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିଯୋଗ କଲେ, ଥାର୍ଡ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ, ଫୋର୍ଥ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ, ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଉଦାହରଣ 2, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆମକୁ ପ୍ରଥମ ପଦ ଜଣାଅଛି, ଶେଷ ପଦ ଜଣାଅଛି। ପଦ ସଂଖ୍ୟା କେତେ, କେତୋଟି ପଦ ରହିଛନ୍ତି ତାହା ଆମେ ପ୍ରଥମେ ବାହାର କରିବା। 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କ ସଂଖ୍ୟା, ଅର୍ଥାତ୍ କେତୋଟି ସଂଖ୍ୟା ଅଛନ୍ତି। ଯେମିତି 3ରୁ 5 ପର୍ଯ୍ୟନ୍ତ ଯଦି ଆମେ ନେବା, ତାହେଲେ ଆମର କେତୋଟି ସଂଖ୍ୟା ହେବେ? 3 ହେବ, 4 ହେବ ଏବଂ 5, ତିନୋଟି, ଅର୍ଥାତ୍ 5 ମାଇନସ୍ 3 2 ହେଲା, ସେଥିରେ ପ୍ଲସ୍ 1 କରିବା। ତାହେଲେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କ ସଂଖ୍ୟା ହେବ 85 minus 15 is equal to 70 plus 1 is equal to plus 1 is equal to 70 plus 1 is equal to 71। ବା 85 ରୁ 15 ମାଇନସ୍ ନ କରି 14, ଏକ କମ୍ ମାଇନସ୍ କରିବା, ବା 85 minus 14 is equal to 71। ତାହେଲେ n ର ମୂଲ୍ୟ 71। ମନେକର 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କ ସମଷ୍ଟି is equal to S n। ତାହେଲେ n ଜାଗାରେ ଆମେ 70 ଲେଖିଲେ ଆମେ ପାଇବା S 71। S 71 is equal to ଆମେ ସଂଖ୍ୟା ଗୁଡ଼ିକୁ ଲେଖିଦେବା 15 ପ୍ଲସ୍ ତା ପରବର୍ତ୍ତୀ ସଂଖ୍ୟା ହେବ 16 ପ୍ଲସ୍ 17, ଏମିତି 83 ପ୍ଲସ୍ 84 ପ୍ଲସ୍ 85। ଆମେ ଓଲଟେଇ ଲେଖିଲେ ପାଇବା S 71 is equal to 85କୁ ପ୍ରଥମେ ଲେଖିବା plus 84 plus 83, 17 plus 16 plus 15। ବର୍ତ୍ତମାନ ଆମେ ମିଶାଇ ଦେଲେ ପାଇବା 2 S 71।
S71 S71 ଦୁଇଟି ରହିଛି, ତେଣୁ 2S71 is equal to 85 plus 15 100 plus 84 plus 16, ଏଇଟା ବି 100 ପାଇବା। 83 ପ୍ଲସ୍ 17, ୟା ମଧ୍ୟ 100 ପାଇବା। ତାହେଲେ ଏମିତି 71 ଗୋଟି 100। ତାହେଲେ 71 ଗୋଟି 100ର ସମଷ୍ଟି ଆମେ ପାଇବା 2S71 plus 2S71 is equal to 71 into 100 implies S71 is equal to 71 into 100 divided by 2. 2S17 ସହିତ ଗୁଣନ ହୋଇଥିଲା, ଆର ପାଶକୁ ଗଲେ ହରଣ ହେଲା। ତାହେଲେ 100କୁ 2ରେ ଭାଗ କଲେ 50, 50। 71 into 50, 5 into 1 5, 5 into 7 35, 0, 3550 answer. ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ବାହାର କରିପାରିଥାନ୍ତୁ। S71 is equal to n by 2, ଅର୍ଥାତ୍ 71 by 2 into ପ୍ରଥମ ପଦ ଯୋଗ ଶେଷ ପଦ। ପ୍ରଥମ ପଦ ଆମର 15, ଶେଷ ପଦ ଆମର 85 is equal to 71 by 2 into 100। ତାହେଲେ ଆମେ ପାଇଲୁ 3550। ଆମ ସୂତ୍ରଟା ହେଲା Sn is equal to n by a into a plus l, ପ୍ରଥମ ପଦ ଯୋଗ ଶେଷ ପଦ। ଗୋଟିଏ ଏପିର ପ୍ରଥମ ପଦ 4 ଓ ସାଧାରଣ ଅନ୍ତର 3 ହେଲେ ଏପିଟି ଲେଖ। ଏପିର 33ତମ ପଦ T33 ନିର୍ଣ୍ଣୟ କର। ଏପିର ପ୍ରଥମ 40ଟି ପଦର ସମଷ୍ଟି S40 ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମଟି କରିବା, ଏପିଟି ଫାଷ୍ଟ ଲେଖିବା। ସମାଧାନ 1ର ସମାଧାନ, ଏପିଟି ଲେଖ। ଆମର ପ୍ରଥମ ପଦ ହେଲା 4, ସାଧାରଣ ଅନ୍ତର 3 ଅଛି, ମାନେ ପ୍ରଥମ ପଦରେ 3 ଆଡ଼୍ କରି କରି ଗଲେ ଆମେ ଏପିଟି ପାଇବା। 4ରେ 3 ଆଡ଼୍ କଲେ 7, 3 ଆଡ଼୍ କଲେ 10, 3 ଆଡ଼୍ କଲେ 13, 3 ଆଡ଼୍ କଲେ 16 ଇତ୍ୟାଦି। ସେକେଣ୍ଡ, ଏପିର 33ତମ ପଦ T33 ନିର୍ଣ୍ଣୟ କର। ଆମେ ଜାଣିଛୁ Tn is equal to a plus n minus 1 d। ଆମେ n ଜାଗାରେ 33 ବସେଇବା। ଏ ଜାଗା ପ୍ରଥମ ପଦ ହେଉଛି ଆମର 4, d ସାଧାରଣ ଅନ୍ତର ହେଲା ଆମର 3। ତାହେଲେ n is equal to 33, a is equal to 4, d is equal to 3 ବସାଇଲେ T33 is equal to a ହେଲା 4 ପ୍ଲସ୍ n ହେଲା ଆମର 33 ମାଇନସ୍ 1, d ହେଲା 3 into 3 is equal to 4 plus 33 minus 1 32 into 3 is equal to 4 plus 3 into 2 6, 3 into 3 9। ତାହେଲେ 4 plus 96 is equal to 100 answer. ତାହେଲେ 33ତମ ପଦ ହେଲା 100। ଥାର୍ଡ଼ରେ ଅଛି ଏପିର ପ୍ରଥମ 40ଟି ପଦର ସମଷ୍ଟି S40 ନିର୍ଣ୍ଣୟ କର। ତାହେଲେ ଆମକୁ ପ୍ରଥମ ପଦ ଦେଇଛି ଜଣାଅଛି ଏବଂ ସାଧାରଣ ଅନ୍ତର 3 ଜଣାଅଛି। ପ୍ରଥମ ପଦ 4, ସାଧାରଣ ଅନ୍ତର 3। ତାହେଲେ ଆମେ S40 ବାହାର କରିବା। ଆମେ ଜାଣିଛୁ n ଗୋଟିଏ ପଦର ସମଷ୍ଟି Sn is equal to n by 2 into 2a plus n minus 1 d। N is equal to 40 ନେଲେ ଆମେ S40 ପାଇବା। A ଆମକୁ ଦତ୍ତ ଅଛି 4, d is equal to 3। ତାହେଲେ n is equal to 40, a is equal to 4, d is equal to 3 ନେଲେ ଆମେ ପାଇବା S40। S40 is equal to 40 by 2 into 2 into a ଜାଗାରେ 4 ଲେଖିବା, ପ୍ଲସ୍ n, n ଜାଗାରେ 40 minus 1, d ଜାଗାରେ 3 ଲେଖିବା, into 3 is equal to 40ରୁ 40କୁ 2 ଦ୍ୱାରା ଭାଗ କଲେ 20। ଏଠାରେ ଆମେ ପାଇବା 4 into 2 8 plus 40 minus 1 39 into 3 is equal to 20 into 8 plus 39 को 3 द्वारा गुणन କଲେ 3 into 9 27, 7 in hand 2, 3 into 3 9, 9 out 2 11 is equal to 20 into 8 plus 117, 125 is equal to 125 into 2 250 ଆଉ 0, ଅର୍ଥାତ୍ 2500 ଆନ୍ସର। ଆଜି ପାଇଁ ଏତିକି। ନେକ୍ସଟ ଦିନ ଆମେ ଏହି ସମାନ୍ତର ପ୍ରଗତି ହିଁ କଣ୍ଟିନ୍ୟୁ କରିବା। ଧନ୍ୟବାଦ।